କେମିତି କଣ ବେପାର ହଉଛି ଦୀପାବଳି ପାଇଁ?
ବଢ଼ିଆ ବେପାର ଅଛି। 12 ଟଙ୍କାରୁ ଷ୍ଟାର୍ଟ ଅଛି, 600 800 ପର୍ଯ୍ୟନ୍ତ ରେଟ୍ ଅଛି। ଇଏ ରିମୋଟ ବାଣ, ଏଥିରେ ରିମୋଟ ଚିପିଲେ ଫୁଟିବ।
ଆପଣ ଦୀପ କଣ କିଣୁଛନ୍ତି ନା କେବଳ ଲାଇଟ୍ କିଣୁଛନ୍ତି?
ନାଇଁ, ଦୀପ ବି କିଣୁଛନ୍ତି, ଲାଇଟ୍ ବି କିଣୁଛନ୍ତି। ସେମିତି ଖାଲି ଲାଇଟ୍ ବି ନେଉନାହାନ୍ତି, ଦୀପ ବି କିଣନ୍ତି, ଲାଇଟ୍ ବି କିଣନ୍ତି।
ତ ଆପଣଙ୍କୁ ଲାଗୁନାହିଁ କୋଉଠି ନା କୋଉଠି ଲୋକମାନେ ଆମ ସଂସ୍କୃତିକୁ ଭୁଲି ଭୁଲି ଯାଉଛନ୍ତି?
ଭୁଲି ଯାନ୍ତି, ଯୁଗ ବର୍ତ୍ତମାନ ପାଇଁ ଯାହା ଯେମିତି ଚାଲିଲେ ଲୋକ ସେଇଭଳିଆ ଚାଲନ୍ତି। ବହୁତ ଡିଜାଇନ୍ ପାଖରେ ବାହାରିଲେ ଲୋକ ନେଉଛନ୍ତି ବହୁତ ଡିଜାଇନ୍ ପାଖରେ।
ଫୁଟେଇବାକୁ ପଡ଼ିବ ନାହିଁ, ସେ ଗୁଞ୍ଜି ଦେଲେ ଇଲେକ୍ଟ୍ରିରେ ସେ ବାଣ ଭଳି
ହଁ, ଏଇଟା ମୁଁ ଏବେ ଜଷ୍ଟ ଦେଖୁଛି, ମୁଁ ଆଗରୁ ଦେଖିନଥିଲି ଏବେ।
କିନ୍ତୁ ଆମେ ଚାହୁଁଛୁ ଦୀପାବଳି ମାନେ ଆମର ଦୀପଟା ହିଁ ଆମର ଯେଉଁଟା ସଂସ୍କୃତି ଅଛି, ଆମେ ଦୀପକୁ ପ୍ରଶ୍ରୟ ଦେଉଛୁ, ତାକୁ ହିଁ ଆମେ ବେଶୀ ପାଳନ କରିବୁ। ତା ସହିତ ଏଇ ଯେଉଁ ଚାଇନା ଲାଇଟ୍ ଆସୁଛି, ତାକୁ ଆଉ ଟିକେ ସୁନ୍ଦର କରିକି ସଜେଇବା ପାଇଁ ଆମେ ନେଉଛୁ।
ଦୀପାବଳି ଆସିଲେ ଚାହିଦା ବଢ଼ିଥାଏ ଦୀପର। ଦୀପାବଳି ଆଉ ରହିଲା ମାତ୍ର 2 ଦିନ। ଏହାରି ଭିତରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର 1 ନମ୍ବର ମାର୍କେଟରେ। ଜାଣିବା ଦୀପର ଚାହିଦା କ'ଣ ରହିଛି, କେତେ ଦୂର ବିକ୍ରି ହେଉଛି। ଆଜିକାଲି ସମୟରେ ଲୋକମାନଙ୍କର ଆଧୁନିକରଣ ହେବା ସହିତ ଭୁଲି ଯାଉଛନ୍ତି ସଂସ୍କୃତିକୁ। ତେବେ ଦେଖିବା ଲୋକମାନେ କେତେ ଦୂର ଦୀପ କିଣୁଛନ୍ତି ଏବଂ କେତେ ଦୂର ଚାଇନା ଲାଇଟ୍ ପ୍ରତି ଆକର୍ଷିତ ହେଉଛନ୍ତି। ଦେଖିପାରୁଥିବେ କେତେ ଗୁଡ଼ିଏ ଦୋକାନ ମାନ ରହିଛି। ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ବେପାର ହେଉଛି ଦୀପ ଦୋକାନ। ଟିକେ ସାଇଡ୍। ଭାଇ, କ'ଣ କହିବେ, କେମିତି କ'ଣ ବେପାର ହେଉଛି ଦୀପାବଳି ପାଇଁ?
ବଢ଼ିଆ ବେପାର ଅଛି।
ଆଉ ଆଲୋକ ଲାଇଟ୍ ମାନର କ'ଣ ସବୁ ରେଟ୍ ରହିଛି?
12 ଟଙ୍କାରୁ ଷ୍ଟାର୍ଟ ଅଛି, 600 800 ପର୍ଯ୍ୟନ୍ତ ରେଟ୍ ଅଛି।
ଏ ଯୋଉ ଲିଚୁ ରହିଛି, ଇଏ କେତେ କ'ଣ ଆର ରହିଛି ଚାହିଦା?
କୋଉଟା 450, 200 ଫୁଟ ଲମ୍ବା ରହିବ, 450ରେ ମିଳିଯିବ।
ଏଗୁଡ଼ା ସବୁ କ'ଣ ରହିଛି?
ଇଏ ରିମୋଟ ବାଣ, ଏଥିରେ ରିମୋଟ ଚିପିଲେ ଫୁଟିବ।
ଆଉ ବାଣ ବି କିଣିବାକୁ
ବାଣ କିଣିବାକୁ ପଲ୍ୟୁସନ୍ ହେବନି ଆଉ।
ଭାଇ, କେତେ କ'ଣ ଭିଡ଼ ହଉଛନ୍ତି?
ଭିଡ଼ ତ ହେଉଛି ପ୍ରବଳ, ଖାଲି ବର୍ଷା ପାଇଁ ଟିକେ ମାନ୍ଦା ଥିଲା, ବର୍ତ୍ତମାନ କ୍ଲିଅର ଅଛି ହେଲା।
ଆଜ୍ଞା, ଆଉ ନୂଆ ନୂଆ ସବୁ କ'ଣ ସବୁ ଆଲୋକମାନ ଆସିଛି?
ସବୁ ଡିଜାଇନ ଲାଗିଛି, ପ୍ରାୟ ଫ୍ୟାନ୍ସି ମାଲ।
ଏସବୁ ଯୋଉ ନୂଆ ମାନ ଆଲୋକମାନ ରହିଛି, ଏଗୁଡ଼ା ସବୁ କ'ଣ ସବୁ ରେଟ୍ ରହିଛି ଆର ସବୁ?
ହ୍ୟାଲୋ।
ଭାଇ, ଏ ଯୋଉ ଆଲୋକମାନ ରହିଛି, ଆର ରେଟ୍ କ'ଣ ରହିଛି?
300 ରହିବ ତା ରେଟ୍, ଝୁମର।
ଆଉ ସେ ଯୋଉ ଲାଇଟ୍ ମାନ ରହିଛି?
ସେ ମିଟର 30 ରୁପିସ୍।
ଆଉ ଜଣେ ଭାଇ ଅଛନ୍ତି କଷ୍ଟମର। ଭାଇ, କ'ଣ କହିବେ, କେତେ କ'ଣ ଲାଇଟ୍ ନେଲେ ଘର ପାଇଁ?
ନଉଛୁ, ଆସିଛୁ ନେବା ପାଇଁ ଆସିଛୁ ଆଉ।
ସାଜସଜା କରିବା, ଏବେଠାରୁ ସାଜସଜା ଆରମ୍ଭ କରିବେ?
ଆଜ୍ଞା।
ଯିବା। ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେମିତି ଘର ପାଇଁ କ'ଣ ସବୁ ଲାଇଟ୍ ମାନ ନେଲେଣି।
ଲିଚୁ ଲାଇଟ୍ ନେଉଛନ୍ତି, ବର୍ଷେ ଗୋଟେ ଦିନ ଶୋଷା କରିବା ନେଉଛନ୍ତି ଟିକେ, ଆଉ କ'ଣ।
ଆଉ ଯୋଉ ଦୀପର ଗୋଟେ ସଂସ୍କୃତି, ଦୀପ ଜାଳିକି ସ୍ୱାଗତ କରାଯାଏ ରାମଙ୍କୁ। ଆପଣ ଦୀପ କ'ଣ କିଣୁଛନ୍ତି ନା କେବଳ ଲାଇଟ୍ କିଣୁଛନ୍ତି?
ନାଇଁ, ଦୀପ ବି କିଣୁଛନ୍ତି, ଲାଇଟ୍ ବି କିଣୁଛନ୍ତି। ସେମିତି ଖାଲି ଲାଇଟ୍ ବି ନେଉନାହାନ୍ତି, ଦୀପ ବି କିଣନ୍ତି, ଲାଇଟ୍ ବି କିଣନ୍ତି।
ଯଦି ଦେଖିବା, ପ୍ରାୟ ଲୋକ ନିର୍ଭରଶୀଳ ହେଇଗଲେଣି, ଆଉ ତେଲ ଦେଇ ଦୀପ ଜାଳିବାକୁ ପଡ଼ିବ ନାହିଁ, ଲାଇଟ୍କୁ ନେଇଗଲେ, ଟାଙ୍ଗିଦେଲେ, ଇଲେକ୍ଟ୍ରିକ୍ ଦ୍ୱାରା ଜଳେଇଦେଲେ।
ଆଜିକାଲି ଦୁନିଆ ପ୍ରକାର ମାନେ ବାହାରିଲେଣି ଡିଜାଇନ୍, ଏମିତି ବି ଲାଇନ୍ରେ ବି ଜଳିବା ପାଇଁକା ବାହାରିଗଲେଣି।
କିନ୍ତୁ ଆପଣଙ୍କୁ ଲାଗୁନାହିଁ କୋଉଠି ନା କୋଉଠି ଲୋକମାନେ ଆମ ସଂସ୍କୃତିକୁ ଭୁଲି ଭୁଲି ଯାଉଛନ୍ତି?
ଭୁଲି ଯାନ୍ତି, ଯୁଗ ବର୍ତ୍ତମାନ ପାଇଁ ଯାହା ଯେମିତି ଚାଲିଲେ ଲୋକ ସେଇଭଳିଆ ଚାଲନ୍ତି। ବହୁତ ଡିଜାଇନ୍ ପାଖରେ ବାହାରିଲେ ଲୋକ ନେଉଛନ୍ତି ବହୁତ ଡିଜାଇନ୍ ପାଖରେ।
ଆପଣ କ'ଣକୁ ନିର୍ଭର କରିବେ, ଦୀପକୁ ନା ଲାଇଟ୍କୁ?
ନାଇଁ, ଦୀପକୁ ତ ସାଧାରଣତଃ ଯେମିତି ହେଲେ ଦୀପକୁ ତ ଲୋକ ଇଏ କରିବେ ନା, ଲାଇଟ୍ ଖାଲି ଡିଜାଇନ୍ ସୋସା କରି ନେଉଛନ୍ତି, ନହେଲେ ଦୀପ ତ ମେନ୍ ନା ଆମର।
ସେ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, କ'ଣ କହିବେ, କ'ଣ ଲାଇଟ୍ ସବୁ ନେଲେଣି?
ଦୀପାବଳି ପାଇଁ ନାଇଁ, ଏବେ କିଛି ନେଇନୁ, ନବୁ ଟିକେ।
କ'ଣ ସବୁ ଲାଇଟ୍ ନେବେ?
ଏବେ ଟିକେ ଏଇ ଦୀପାବଳି ପାଇଁ ଆଜିକାଲି ଯେଉଁ ମ୍ୟାଜିକ୍ ଦିଆ ବାହାରୁଛି।
ଆଉ ଯୋଉ ଗୋଟେ ବାହାରିଛି, ଆଉ ବାଣ ଫୁଟେଇବାକୁ ପଡ଼ିବ ନାହିଁ, ସେ ଗୁଞ୍ଜି ଦେଲେ ଇଲେକ୍ଟ୍ରିରେ ସେ ବାଣ ଭଳି
ହଁ, ଏଇଟା ମୁଁ ଏବେ ଜଷ୍ଟ ଦେଖୁଛି, ମୁଁ ଆଗରୁ ଦେଖିନଥିଲି ଏବେ।
ଆଉ ଦୀପକୁ କେତେ ପ୍ରଶ୍ରୟ ଦଉଛନ୍ତି ନା?
ନା, ଦୀପକୁ ବି ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ଲାଇଟ୍କୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛୁ, ଦୀପକୁ, କାହିଁକିନା ଦୀପାବଳି ମାନେ ତ ଦୀପ ଦରକାର ନିହାତି। ଦୀପକୁ ବି ଆମେ, ହଁ, ମାଟି ଦୀପଟା ବେଶୀ ଇମ୍ପୋର୍ଟାଣ୍ଟ।
ମାଟି ଦୀପର ନୂଆ ନୂଆ ଷ୍ଟାଇଲିଶ ଦୀପ ମାନ ମଧ୍ୟ ବାହାରିଛି।
ହଁ।
କିନ୍ତୁ ଦେଖିବା ପ୍ରାୟ ଲୋକମାନେ ନିର୍ଭରଶୀଳ ହେଇଗଲେଣି ଲିଚୁ ଲାଇଟ୍ ଉପରେ।
ଲିଚୁ ଲାଇଟ୍ରେ ଟିକେ ବେଶୀ ସୁନ୍ଦର ଲାଗେ, କିନ୍ତୁ ଦୀପାବଳି ପାଇଁ ତ ଦୀପଟା ଯେମିତି ହେଲେ ଲଗେଇବାକୁ ପଡ଼ିବ।
ଯେହେତୁ ପ୍ରଭୁ ରାମ ଆଗମନ କରିଥାନ୍ତି, ତାକୁ ନେଇକି ସାରା ଦେଶରେ ଦୀପାବଳି ଏଥିପାଇଁ ପାଳନ କରାଯାଇଥାଏ।
ହଁ।
କିନ୍ତୁ ଆମେ ଚାଇନା ଲାଇଟ୍କୁ ବେଶୀ ପ୍ରଶ୍ରୟ ଦଉଛେ କୋଉଠି ନା କୋଉଠି।
ନା, ଚାଇନା ଲାଇଟ୍କୁ ଆମେ ପ୍ରଶ୍ରୟ ଦେବାକୁ ଚାହୁଁନୁ, କିନ୍ତୁ ଆମେ ଚାହୁଁଛୁ ଦୀପାବଳି ମାନେ ଆମର ଦୀପଟା ହିଁ ଆମର ଯେଉଁଟା ସଂସ୍କୃତି ଅଛି, ଆମେ ଦୀପକୁ ପ୍ରଶ୍ରୟ ଦେଉଛୁ, ତାକୁ ହିଁ ଆମେ ବେଶୀ ପାଳନ କରିବୁ। ତା ସହିତ ଏଇ ଯେଉଁ ଚାଇନା ଲାଇଟ୍ ଆସୁଛି, ତାକୁ ଆଉ ଟିକେ ସୁନ୍ଦର କରିକି ସଜେଇବା ପାଇଁ ଆମେ ନେଉଛୁ। କିନ୍ତୁ ଦୀପ ମାନେ ଆମେ ଆମର ପାରମ୍ପରିକ ଦୀପ ଯେଉଁଟା, ତାକୁ ହିଁ ଆମେ ପ୍ରାୟୋରିଟି ଦେଉଛୁ।
ଦେଖିପାରୁଥିବେ, ଆଉ ବାଣ ବି ଫୁଟେଇବାକୁ ପଡ଼ିବ ନାହିଁ, ଇଲେକ୍ଟ୍ରିରେ ଗୁଞ୍ଜି ଦେଲେ ବାଣ ବି ଫୁଟିଯିବ ମନକୁ ମନ, ବାୟୁ ବି ପ୍ରଦୂଷଣ ହେବ ନାହିଁ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ମାନ ଲାଇଟ୍ ମାନ ରହିଛି, ସବୁ ନୂଆ ଡିଜାଇନ ମାନ ଲାଇଟ୍ ମାନ ଆସିଛି। ଭାଇ, ସବୁ ଲିଚୁର ରେଟ୍ କ'ଣ ସବୁ ରହିଛି?
ଅଛି, ବିଭିନ୍ନ ରେଟ୍ ଅଛି, ସବୁ ରେଟ୍ ଅଛି, ଅଲଗା ଅଲଗା ରେଟ୍ ଅଛି, ସବୁ ଡିଜାଇନ ନୂଆ ନୂଆ ଡିଜାଇନ। ଏ 350, ଇଏ ଗଲା ଦେଖିଏ। 250। ये 50 रुपया, ये 300 रुपया। ये मल्टी कलर, ये जो स्ट्रिप वाला, ये 350 ଟଙ୍କା ଗୋଟେ କଏଲ୍।
ଏ ଯୋଉ ଡିଜାଇନ ଲାଇଟ୍ ସବୁ ରହିଛି ଏପଟ ସାଇଡ୍, ଏସବୁ କେତେ କ'ଣ ରହୁଛି?
ଏସବୁ ଆର ଫ୍ୟାନ୍ସି ଆଇଟମ୍, जो ଆଉ ଡିଜାଇନ କି ନେଇକି ପଇସା ଆର।
ଏ ଲାଇଟ୍ର କେତେ କ'ଣ?
ଏଇଟା ଝୁମର, दीवार के आगे लगाएंगे।
କେତେ କ'ଣ ରହୁଛି?
ये 350, 400, 200, 250। ଆରେ ପାଟିରେ ଯାହା ବାହାରି ପଡ଼ିଲା। 250, 350 ଆଜ୍ଞା।
ଏ ଯୋଉ ଆଧୁନିକ ଦୀପ, ଇଏ କେତେ କ'ଣ ରହିଛି?
ଏ ଗୋଟେ ପିସ୍ କି 10 ଟଙ୍କା, 15 ଟଙ୍କା ଏମିତି।
ଭାଇ, କ'ଣ କହିବେ, କେତେ ଦୂର କ'ଣ ବେପାର ହଉଛି?
ସବୁ ଠିକଠାକ ଚାଲିଛି।
ଗ୍ରାହକ କେତେ ମାତ୍ରାରେ ବଢିବାକୁ ଲାଗିଲେଣି?
ସମସ୍ତେ ତ ଏଇ ଲିଚୁ ଲାଇଟ୍ ଉପରେ ଡିପେଣ୍ଡ କରୁଛନ୍ତି, ଆଉ ଦୀପ ବି ଚାଲିଛି।
ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ସଂସ୍କୃତିକୁ ଲୋକମାନେ ଭୁଲି ଭୁଲି ଯାଉଛନ୍ତି?
ନାଇଁ, ସଂସ୍କୃତି ସହିତ ଏସବୁ ବି ଲୋକ ଧ୍ୟାନ ଦେଉଛନ୍ତି, ସଂସ୍କୃତିକୁ ବି ଧ୍ୟାନ ଦେଉଛନ୍ତି। ସେମିତି କିଛି ନାହିଁ ଯେ ସଂସ୍କୃତିକୁ ସମସ୍ତେ ଭୁଲି ଯାଉଛନ୍ତି, ଧ୍ୟାନ ଦେଉଛନ୍ତି ସମସ୍ତେ।
କେବେଠାରୁ ଦୋକାନ ଖୋଲିବା ଷ୍ଟାର୍ଟ କଲେଣି?
ଆମର ୱାନ୍ ମନ୍ଥ ଆଗରୁ, ମାନେ ଦୀପାବଳି ଥିବ ୱାନ୍ ମନ୍ଥ ଆଗରୁ ଖୋଲା ହେଇଯାଉଛି।
ଆଜ୍ଞା, ଭିଡ଼ କେବେଠାରୁ ହେଲାଣି?
ଭିଡ଼ ତ ସେମିତି ହୁଏ, ୱାନ୍ ୱିକ୍ ଆଗରୁ ହେଇଯାଏ ପୁରା ଭିଡ଼।
ଆଜିଠାରୁ ହେଲା ନା କାଲିଠୁ?
ନାଇଁ, ସିଏ ହେଲାଣି, ୱାନ୍ ୱିକ୍ ଆଗରୁ ହେଲାଣି।
ରେଟ୍ ମାନ କ'ଣ ରହିଛି?
50 ଟଙ୍କା ଆରମ୍ଭ କରିକି, 30 ଟଙ୍କା ଆରମ୍ଭ କରିକି 400, 500।
50 ଟଙ୍କିଆ ଲାଇଟ୍ ବି ରହିଛି, ଦେଖିବେ ଟିକେ ଦର୍ଶକଙ୍କୁ।
ଏଇଠି ଖୋଳଟା ଦେଖ।
50, 40।
ଏଇ ଟାଇପ୍ର।
ଏସବୁ ଯୋଉ ଲାଇଟ୍ ମାନ ରହିଛି, ଏ ସବୁ କ'ଣ ମୂଲ୍ୟ ରହୁଛି?
ଇଏ 140।
ଫ୍ୟାନ୍ସି ଡିଜାଇନ୍ ରହୁଛି ସବୁ।
140।
140ରୁ ଆରମ୍ଭ କରି 250, 300 ଯାଏଁ ଅଛି। କେତେ ଭେରାଇଟି ବି ସରିଗଲାଣି ପୁରା। ଦୀପାବଳି ଦିନେ 2 ଦିନ ପରେ ଦୀପାବଳି, ଆଉ ବେଶୀ ଭେରାଇଟି ହେଲେ ବିକ୍ରି ହେବନି, ସେଇ ହିସାବରେ ଅଳ୍ପ ଭେରାଇଟି ରଖାହେଇଛି ଏଇନା।
ମାଟି ଦୀପ ଯେତିକି ବିକା ହେଉଛି ନା, ଏଇ ଲିଚୁ ଲାଇଟ୍ ବି ସେତିକି ବିକା ହେଉନଥିବ, ଜାଣିଛନ୍ତି ନା ନାଇଁ? ଲୋକ ଭୁଲୁ ନାହାନ୍ତି, କିନ୍ତୁ ଆମର ଚିନ୍ତାଧାରା ଗୋଟେ ଭୁଲି ଭୁଲି ଯାଉଛନ୍ତି କିଛି, କିନ୍ତୁ କେହି ଭୁଲି ନାହାନ୍ତି ମାଟି ଦୀପ ସବୁ।
ଏସବୁ ମାଲ ରହୁଛି ଚାଇନା।
ଶୁଣନ୍ତୁ, ଯେଉଁଟା ଆଗରୁ ସମସ୍ତେ ଷ୍ଟାଟସ୍କୁ ସବୁ ଇଏ ଉପରେ ଗଲେ, ଷ୍ଟାଟସ୍କୁ ସମସ୍ତେ ଡିପେଣ୍ଡ କଲେ, ସମସ୍ତେ ଯାହା କଲେ ଆମେ ବି ସେଇଆ କରିବୁ, ଲୋକଙ୍କର ଚିନ୍ତାଧାରା ସେଇଆ। ତ ଅବଭିୟସଲି ଏଇ ଜିନିଷ ବଢ଼ି ବଢ଼ି ହିଁ ଯିବ, ବୁଝିପାରିଲେ ତ? ଗୋଟେ ଅଲ୍ଟୋ ଭିତରେ ଗୋଟେ BMW ଭିତରେ ତଫାତ୍ ଯାହା ହେଲେ ବି ଥାଏ, ସେମିତି ହିଁ।
ଆପଣଙ୍କ ଘରେ ଦୀପ ଜାଳନ୍ତି?
ହୁଁ, ଆମେ ମାଟି ଦୀପ ନେଇକି ଜାଳୁଛୁ, ଏ ଦୀପ ବି ଲଗେଇଛୁ।
ଯାହା ଦେଖୁଥିଲେ, ଇଏ ହେଉଛି ଦୀପାବଳିର ଆସର। ଲୋକମାନଙ୍କର ସପ୍ତାହେ ପୂର୍ବରୁ ଲୋକମାନେ ଲିଚୁ ଦୋକାନରେ ଭିଡ଼ ଲାଗିବାରେ ଲାଗିଲାଣି ଏବଂ ଲିଚୁ ବିଭିନ୍ନ ଭେରାଇଟିର ରହିଛି। 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲିଚୁ ରହିଛି ଏବଂ ଫ୍ୟାନ୍ସି ଲିଚୁ, ଯେଉଁ ଡିଜାଇନ୍ ଲିଚୁ, ଏହା ସବୁ ମଧ୍ୟ ରହିଛି। ତା ସହିତ ଲୋକମାନେ ଲିଚୁ କେବଳ ନେଉନାହାନ୍ତି, ଲିଚୁ ସହିତ ନିଜ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଦୀପକୁ ମଧ୍ୟ କିଣିଛନ୍ତି।